ଆମେ ସମସ୍ତେ ସମର୍ଥନ କରିଛୁ। ନରସିଂହ ମିଶ୍ର ଉଠେଇଥିଲେ, ଆମର ମୋହନ ମାଝୀ ବିଜେପି, ଦେବୀ ମିଶ୍ର, ଆମର ଅମର ଶତପଥୀ, ସମସ୍ତେ ସମର୍ଥନ କରି ମୁଁ ବି କରିଛି। କାରଣ ଏମ୍ଏଲ୍ଏ ମାନଙ୍କର ଦରକାର। ରାତି ପାଇଲେ କେଉଁଠିକି ଯିବେ ଯଜ୍ଞକୁ, କେଉଁଠି ଯିବେ ଖେଳକୁ, କେଉଁଠି କ୍ରିକେଟ ଖେଳ, କେଉଁଠି ଫୁଟବଲ ଖେଳ, କେଉଁଠି ବାହାଘର, କେଉଁଠି ବ୍ରତଘର, କେଉଁଠି 11, ଯେ ଗରିବ ଛାତ୍ର ଆସିବେ, ସବୁ ପାଇଁ ପଇସା ଦରକାର, ହେବା ଦରକାର। ମୁଁ ସମର୍ଥନ କରିଛି। କିନ୍ତୁ ମୋର ଆଜି ମେନ୍ ଥିଲା ଆମର ଯେଉଁ ଭାଗ ଚାଷୀ, ଆମର ଭୁବନେଶ୍ୱର ଏରିଆରେ ଯେତେ ଭାଗ ଚାଷୀ ଆଉ କେହି ନାହାନ୍ତି, ମୋତେ ମିଶେଇକି ମଧ୍ୟ। ଯେଉଁମାନେ ଆମେ ଜମି ସବୁ ଭାଗ ଚାଷ କରୁଥିଲେ, ଏଠି ଜମି ରେଟ୍ ବଢ଼ି ଚାଲିଲାଣି। ପଟିଆ ଅଞ୍ଚଳରେ ଏକର ଏଇନା 10 କୋଟି, 15 କୋଟି। ଆଉ ଭାଗ ଚାଷ କଲେ ମାନେ ତାଙ୍କୁ 2.5% ଦେଇଦେବାକୁ ପଡ଼ିବ। କିଏ ଦେବ? ସେଇଟା ମୁଁ ଆଜି ପ୍ରସ୍ତାବ ଦେଇଛି। ଭାଗ ଚାଷୀର କିଛି ରେକର୍ଡ଼ ନାହିଁ। ଜମି ସେ ଚାଷ କରନ୍ତି, ଧାନ ଦେଇ ଦେଇ ଯାଆନ୍ତି, ରେକର୍ଡ଼ କିଛି ନାହିଁ। କିନ୍ତୁ ଏଇ ଯେଉଁ ଭାଗ ଚାଷୀଠୁ ଆମେ ସବୁ ଚଢ଼େଇ ଆଣିଛୁ, ଯେତେ ଧନୀ ଲୋକ, ସେମାନେ କେମିତି 30 ବର୍ଷ 40 ବର୍ଷ ଚାଷ କରୁଥିଲେ, କିଛି କ୍ଷତିପୂରଣ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣ, ସ୍ୱତନ୍ତ୍ର ଆଇନ ଆଣ। ସେ ଗରିବ ଚାଷୀ 40 ବର୍ଷ 50 ବର୍ଷ ଚାଷ କରିଛନ୍ତି, ସେ ଏମିତି କେମିତି ତାଙ୍କର ମୂଲ୍ୟ ପାଇବେ, ସେଥିପାଇଁ ଆଣ। ଏବଂ ଆଜି ଜଙ୍ଗଲ ପୋଡ଼ି ଉପରେ ମୁଁ ଏଇନା କହିକିରି ଆସୁଛି, ପ୍ରାୟ 22,000 କିଲୋମିଟର ପୋଡ଼ି ଯାଉଛି। 194ଟା ଜାଗାରେ ନିଆଁ ଜଳୁଛି, ଶିମିଳିପାଳଠୁ ଧରି ଚନ୍ଦକା ଅଭୟାରଣ୍ୟ ପର୍ଯ୍ୟନ୍ତ। କୌଣସି ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ତାଙ୍କର ନାହିଁ, ଯେମିତି ଫରେନ୍ରେ America, London, Paris, Italy ପିଟାଲି ଚାରିଆଡ଼େ ହେଲିକପ୍ଟର ସ୍ପ୍ରେ କରି ଲିଭେଇବା ଆଙ୍କର ନାହିଁ। କି ନିୟରେଷ୍ଟ କଲେକ୍ଟର ମାନେ, ଏସ୍ ପି ମାନେ, ଡିଏଫ୍ଓ ମାନେ ଫରେଷ୍ଟ ଗାଡ଼ି ନେଇ, ଆମର ଫାୟାର ଷ୍ଟେସନ ଗାଡ଼ି ନେଇ ଲିଭେଇବା, ତାହା ବି କରାଯାଉନି। କେବଳ ଭଲେଣ୍ଟିୟର ମାନେ, ଗାଁ ଗହଳି ଲୋକମାନେ, ଆମର ଲାଗିଲା ବରୁଣେଇ, ଆମ ଲୋକାଲ ପିଲା ଲିଭେଇଲୁ ଆମେ। ଲାଗିଲା ଆମ ଖଣ୍ଡଗିରି, ଲୋକାଲ ପିଲା ଲିଭେଇଲୁ। ଧଉଳି ଲାଗିଲା, ଲୋକାଲ ପିଲା ଲିଭେଇଲୁ। ଆମର ଲାଗିଲା ଚନ୍ଦକା ଅଭୟାରଣ୍ୟ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ ଧରି କଣ୍ଟାବାଡ଼ ଆଦିବାସୀ ହରିଜନ ମାନେ ସବୁ ଲିଭେଇଲେ। ଭଲେଣ୍ଟିୟର ଲିଭେଇବେ, ସରକାର କାହିଁ ଲିଭେଇବେନି? କେନ୍ଦ୍ର ଆପଣ ଜାଣିନାହାନ୍ତି, 96,000 କୋଟି ଟଙ୍କା କେନ୍ଦ୍ର ଉପରେ ବାକି। ଆମ ଚାଉଳ ଟଙ୍କା ଅଧିକି, ଜଙ୍ଗଲ ନିଆଁ ଟଙ୍କା ଅଧିକି, ଆମର ଯେତିକି ପ୍ରାପ୍ୟ ମିଳିବା କଥା ପ୍ଲାଣ୍ଟେସନ ପାଇଁ, ନିଆଁ ଲିଭାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦଉନି। ୟା ବୋଲି ଆମେ ରହିବା, ଆମର ଜଳିବ? ଏ ସରକାର କାହିଁ ତାହେଲେ ରହିବ? ସରକାରଙ୍କ ତରଫରୁ ଯଦି ତ୍ୱରାନ୍ୱିତ ନ କରାଯିବ, ପଶୁପକ୍ଷୀ ମରିବେ। ମନ୍ତ୍ରୀ କହିଲେ, ମୁଁ ଏଇନା ତାକୁ କହିଲି, ମୁଁ କାହିଁ ମିଛ କଥା କହିଲେ ଆପଣ? ଏ ନିଆଁ ଲାଗିଗଲେ ସାପ ମରୁନାହାନ୍ତି, ପକ୍ଷୀ ମରୁନାହାନ୍ତି, ଏ ଠେକୁଆ, ହରିଣ, ଏ ମୟୂର ମରୁନାହାନ୍ତି? ନାଇଁ, ଜଙ୍ଗଲ ନିଆଁ ମେଜରିଟି, ପଡ଼ିଆ ନିଆଁ କମ୍। ନିଜେ ମନ୍ତ୍ରୀ କହିଛନ୍ତି 400 କିଲୋମିଟର ବାହାର ପଡ଼ିଆ, 22,000 କିଲୋମିଟର ଜଙ୍ଗଲ। ଏଇନା ସେ ରିପୋର୍ଟ ଦେଲେ, ମୁଁ ତାରି ଉପରେ ଭାଷଣ ଦେଇକି ଆଉଛି। ସରକାରକୁ ନିଭେଇବେନି, ତାଠୁ ଅଧିକା ରହିବା ଦରକାର କେନ୍ଦ୍ର। କାହିଁ ନବୀନ ପଟ୍ଟନାୟକ, ମୋଦି କୁଣ୍ଢେଇକି ଧରିଛନ୍ତି? ଆର୍ଥିକ ସାହାଯ୍ୟ ନାହିଁ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ କହିଥିଲେ ନବୀନ ବାବୁ, ତାଙ୍କ ମନ୍ତ୍ରୀ ଓଡ଼ିଶାରେ ନାହିଁ କରିଦେଇଗଲା। କାହିଁ ତା ସାଥିରେ କୁଣ୍ଢେଇକି ରଖିବେ, ଧରିକି ବସିବେ? ଯଦି ଭାରତ ସରକାର ସାହାଯ୍ୟ ନ ଦେବ, ଏ ନିଆଁ ଲିଭିବ କେମିତି? ତେଣୁ ଆମେ ଆମ ଭଲେଣ୍ଟିୟର୍ସ, ଓଡ଼ିଶା ସରକାର ସବୁ ପ୍ରକାର ଉପକରଣ ଯୋଗାନ୍ତୁ, ଆମେ ଯେଉଁଠି ଯେଉଁଠି ନିଆଁ ଲାଗିଛି ଲିଭେଇବା ପାଇଁ ଚେଷ୍ଟା କରିବା।